ମୁନ୍ ମିଶନର ସଫଳତା ପରେ ସନ୍ ମିଶନ ଆରମ୍ଭ ହୋଇଛି। ଅବଗଣନା ମଝିରେ 2 ଦିନ ବାକି। ଲଞ୍ଚ ପ୍ୟାଡ୍ରେ ଆଦିତ୍ୟ ପ୍ରସ୍ତୁତ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ ହେବ ଆଦିତ୍ୟ L1। September 2 ତାରିଖ ସକାଳ 11ଟା 50 ମିନିଟ୍ରେ PSLV C57 ଲଞ୍ଚରୁ ଏହାକୁ ଲଞ୍ଚ କରାଯିବ। 15 ଲକ୍ଷ କିଲୋମିଟର ଦୂରରେ ଥିବା L1 ପଏଣ୍ଟରେ ପହଞ୍ଚିବାକୁ ଏହାକୁ 100ରୁ 120 ଦିନ ସମୟ ଲାଗିବ ବୋଲି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସର ନିର୍ଦ୍ଦେଶକ ଅନ୍ନପୂର୍ଣ୍ଣ ସୁବ୍ରମଣ୍ୟମ କହିଛନ୍ତି। ପ୍ରଥମେ ଏହା ପୃଥିବୀର ନିମ୍ନ କକ୍ଷପଥରେ ଅବସ୍ଥାପିତ ହେବ। ଧୀରେ ଧୀରେ ଦୀର୍ଘ ଅଣ୍ଡାକୃତି କକ୍ଷପଥରେ ଘୁରି ଘୁରି ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରିବ। ଅନବୋର୍ଡ ପ୍ରପଲସନ ଦ୍ୱାରା ଏହି କାର୍ଯ୍ୟ ସମ୍ପାଦିତ ହେବ। ପୃଥିବୀର ମାଧ୍ୟାକର୍ଷଣ ପ୍ରଭାବରୁ ବାହାରକୁ ଯିବା ମାତ୍ରେ ଆଦିତ୍ୟ L1ର କ୍ରୁଜ୍ ପର୍ଯ୍ୟାୟ ଆରମ୍ଭ ହେବ। ଏହାପରେ ଲାଗ୍ରାଞ୍ଜ ପଏଣ୍ଟ 1 ଚତୁଃପାର୍ଶ୍ୱରେ ଥିବା ବିଶାଳ ହାଲୋ ଅର୍ବିଟକୁ ଆଦିତ୍ୟ L1କୁ ପ୍ରେରଣ କରାଯିବ। ଆଦିତ୍ୟ L1ରେ ରହିଛି ସାତଟି ପେଲୋଡ୍। ସୂର୍ଯ୍ୟଙ୍କ ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ ବାହ୍ୟ ସ୍ତର ଉପରେ ଏହା ଅଧ୍ୟୟନ କରିବ। ଚାରିଟି ପେଲୋଡ୍ ସୂର୍ଯ୍ୟଙ୍କ ଆଡ଼କୁ ସିଧା ମୁହଁ କରି ରହିବ। ଅନ୍ୟ ତିନିଟି ପେଲୋଡ୍ ସୂର୍ଯ୍ୟର କଣିକା ଏବଂ କ୍ଷେତ୍ର ଉପରେ ଅଧ୍ୟୟନ କରିବେ। ହାଲୋ ଅର୍ବିଟ୍ରେ ରହି L1 ସୂର୍ଯ୍ୟଙ୍କ ବାହ୍ୟ ସ୍ତର ବା କରୋନାଲ ହିଟିଂ ଓ ସୌର ବାୟୁର ତ୍ୱରଣ ଉପରେ ଅଧ୍ୟୟନ କରିବ। ସୌର ବାୟୁମଣ୍ଡଳର କପଲିଂ ଏବଂ ଡାଇନାମିକ୍ସ, ସୋଲାର ୱିଣ୍ଡ ଡିଷ୍ଟ୍ରିବ୍ୟୁସନ ଓ ଆନିସୋଟ୍ରୋପି, କରୋନାଲ ମାସ୍ ଇଜେକ୍ସନ ବା CME, ସୂର୍ଯ୍ୟ କିରଣ ଏବଂ ପୃଥିବୀ ନିକଟରେ ମହାକାଶୀୟ ପାଣିପାଗ ଉପରେ ଅଧ୍ୟୟନ କରିବ ଆଦିତ୍ୟ L1। ଲାଗ୍ରାଞ୍ଜ ପଏଣ୍ଟ 1ର ଦୂରତା ପୃଥିବୀଠାରୁ 15 ଲକ୍ଷ କିଲୋମିଟର। ଏହା ଏଭଳି ଏକ ସ୍ଥାନ ଯେଉଁଠି ପୃଥିବୀର ମାଧ୍ୟାକର୍ଷଣ ଏବଂ ସୂର୍ଯ୍ୟର ମହାକର୍ଷଣ ଶକ୍ତି ସନ୍ତୁଳିତ ବା ସାମ୍ୟାବସ୍ଥାରେ ଥାଏ। ତେବେ ସୂର୍ଯ୍ୟ ଓ ସୌର ଜଗତର ଅନ୍ୟ ଗ୍ରହ ମଧ୍ୟରେ ଏଭଳି ପାଞ୍ଚଟି ଲାଗ୍ରାଞ୍ଜ ପଏଣ୍ଟ ରହିଛି। ଏହି ସ୍ଥାନରେ ରହି ବିନା ଇନ୍ଧନରେ ସୂର୍ଯ୍ୟ ଉପରେ ଅଧ୍ୟୟନ କରିପାରିବ spacecraft.
The Aditya L1 mission is going to be launched on 2nd of September at 11:50 a.m. from Sriharikota. And this is going to be launched on the PSLV C57 launcher. Now this mission is, the total weight is not as much as Chandrayaan 3, so it's smaller, and so it can be launched by PSLV launch vehicle. Now this launch vehicle will be the kind of orbit it will take will be similar, the route it takes will be similar. Once it is launched, it will go on a circular orbit first, and then it will slingshot and make it into an elliptical orbit. And after four such orbit enhancements, it will go on to a cruise phase. So the L1 point is at 1.5 million kilometers away. So it will take about 100 to 120 days to reach the point. So that is what the whole mission is about. And then after reaching the L1 Lagrange point, it will be on a halo orbit and start the instruments start functioning from there.